ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୁରିସହରରେ ପାଣି ଭିତରେ ହାଇସ୍କୁଲ। ଏଇ କିଛି ଦିନ ବର୍ଷାରେ ପୁରୀର କୌଣସି ମଫସଲ ନୁହେଁ, ପୁରୀ ଟାଉନ ଥାନା ଠାରୁ 500 ମିଟର ଓ ପୁରୀ ଜିଲ୍ଲାର ସମସ୍ତ ଶିକ୍ଷା ବିଭାଗ ଠାରୁ ମାତ୍ର 2 କିଲୋମିଟର ଦୂରତା ମଧ୍ୟରେ ଗଦାଧର ହାଇସ୍କୁଲ ହେବ। କିନ୍ତୁ ସ୍କୁଲ ସାମ୍ନା ଗେଟ୍ ଠାରୁ ସ୍କୁଲ ପରିସର ଆଣ୍ଠୁଏ ପାଣିରେ ଭର୍ତ୍ତି। ସ୍କୁଲ ଛାତ୍ରଛାତ୍ରୀମାନେ ସ୍କୁଲ ଭିତରକୁ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାର ଦେଖିବାକୁ ମିଳିଥିଲା। ଏଥିସହିତ ସେହି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ମଧ୍ୟାହ୍ନ ଭୋଜନ ଗଛ ମୂଳେ ହେବା କେତେ ଯୁକ୍ତିଯୁକ୍ତ, ଆପଣମାନେ ଚିନ୍ତା କରିବେ। ହଁ ଆଜ୍ଞା, ଏଠାରେ ଯୁକ୍ତି ଆସିବ ଯେ ସ୍କୁଲ କାମ ଚାଲିଛି, ତେଣୁ ସ୍କୁଲ ପଡ଼ିଆ କାମ ହେଉନି। କିନ୍ତୁ ସ୍କୁଲ କାମ ସରି ସ୍କୁଲ ପଡ଼ିଆ ଦେଖିଲା ବେଳକୁ କେତେ ଛାତ୍ରଛାତ୍ରୀ ଯେ କେତେ ରୋଗରେ ପୀଡ଼ିତ ହେବେ, ତାହାର ସେତେବେଳେ ଆକଳନ କରିହେବ ନାହିଁ। ଏଠାରେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ, ମୁଁ ସ୍କୁଲ ଭିତରକୁ ଯାଇନି କି ପରିବେଶ ଭିତରକୁ ଯାଇନି। ଯଦି ବାହାରୁ ଏମିତି, ତେବେ ଭିତରେ ଆପଣମାନେ ଚିନ୍ତା କରି ଦେଖନ୍ତୁ। ଜିଲ୍ଲା ଶିକ୍ଷା ବିଭାଗ ଠାରୁ ଆରମ୍ଭ କରି ସମସ୍ତ ରାଜନୈତିକ ନେତୃମଣ୍ଡଳୀ ଓ ସାହି ବାସିନ୍ଦା ଗୁରୁତ୍ୱର ସହିତ ଆଲୋଚନା କରିଲେ ବହୁତ ଶୀଘ୍ର ଏହି ଅସୁବିଧାର ସମାଧାନ ହୋଇପାରିବ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।